ଶିକ୍ଷା ଅଧିକାର, ସର୍ବଶିକ୍ଷା ଅଭିଯାନ। ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ଆଜି ଜୁନ୍ 5 ତାରିଖ ବିଶ୍ଵ ପରିବେଶ ଦିବସ। ଏ ଅବସରରେ ବ୍ରିଗେଡ ବୋର୍ଡ଼ ଅଧ୍ୟକ୍ଷ ମୁଁ ମିଷ୍ଟର ଏସ୍ କେ ଜାହୁର ସମସ୍ତଙ୍କୁ ଜଣାଉଛି ମୋର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ, ନମସ୍କାର, ଅସଲାମ ଆଲାଇକୁମ, ସତ ଶ୍ରୀ ଅକାଲ।
ଆସ ଗାତ ଖୋଳିବା, ଆସ ଗାତ ଖୋଳିବା, ଖତ ତହିଁରେ ଢାଳିବା, ଖତ ତହିଁରେ ଢାଳିବା। ଆସ ଗାତ ଖୋଳିବା, ଆସ ଗାତ ଖୋଳିବା, ଖତ ତହିଁରେ ଢାଳିବା, ଖତ ତହିଁରେ ଢାଳିବା। ଚାରା ଗଛ ପୋତିବା, ଚାରା ଗଛ ପୋତିବା, ପାଣି ଦେଇ ଗଛ ମୂଳେ, ପାଣି ଦେଇ ଗଛ ମୂଳେ, ଧୂପ ଘାସ ବାଛିବା। ଆସ ଗଛ ପୋତିବା, ଆସ ଗଛ ପୋତିବା, ଆସ ଗାତ ଖୋଳିବା, ଆସ ଗାତ ଖୋଳିବା, ଖତ ତହିଁରେ ଢାଳିବା, ଖତ ତହିଁରେ ଢାଳିବା। ଗଛ ସବୁ ବଢ଼ିବ, ଶାଖାମାନ ମେଲିବ, ଗଛ ସବୁ ବଢ଼ିବ, ଶାଖାମାନ ମେଲିବ, ପତରରେ ପୂରିବ, ପତରରେ ପୂରିବ, ଗଛ ଡାଳେ ଚଢ଼େଇର, ଗଛ ଡାଳେ ଚଢ଼େଇର ଖେଳକୁଦ ଲାଗିବ। ଆସ ଗାତ ଖୋଳିବା, ଆସ ଗାତ ଖୋଳିବା, ଖତ ତହିଁରେ ଢାଳିବା, ଖତ ତହିଁରେ ଢାଳିବା। ଫୁଲ ତହିଁ ଫୁଟିବ, ଫଳମାନ ଲୋଟିବ, ଫୁଲ ତହିଁ ଫୁଟିବ, ଫଳମାନ ଲୋଟିବ, ଫୁଲ ଫଳ ଦେଇ ଗଛ ଦୁନିଆକୁ ପାଳିବ, ଫୁଲ ଫଳ ଦେଇ ଗଛ ଦୁନିଆକୁ ପାଳିବ। ଆସ ଗାତ ଖୋଳିବା, ଆସ ଗାତ ଖୋଳିବା, ଖତ ତହିଁରେ ଢାଳିବା, ଖତ ତହିଁରେ ଢାଳିବା। ଆସ ଗାତ ଖୋଳିବା, ଆସ ଗାତ ଖୋଳିବା।
ଜାତିସଂଘ ଅନୁମୋଦନ କ୍ରମେ 1874ରୁ ପ୍ରତିବର୍ଷ ଜୁନ୍ 5 ତାରିଖରେ ପାଳନ କରାଯାଉଛି ବିଶ୍ଵ ପରିବେଶ ଦିବସ। ପରିବେଶ ସୁରକ୍ଷା ପ୍ରତି ଜନସଚେତନତା ସୃଷ୍ଟି ଏହି ଦିବସ ପାଳନର ମୁଖ୍ୟ ଉଦ୍ଦେଶ୍ୟ। ସମ୍ପ୍ରତି ବିଶ୍ୱରେ 143ଟି ରାଷ୍ଟ୍ରରେ ଏହି ଦିବସ ପାଳନ କରାଯାଉଛି। ଏହି ଉପଲକ୍ଷେ ପୃଥିବୀ ସଙ୍ଗୀତ ଗାନ କରାଯାଏ। ଭାରତୀୟ କବି ଅଭୟ କୁମାର 2013ରେ ଏହି ସଙ୍ଗୀତ ରଚନା କରିଥିଲେ। ମନୁଷ୍ୟକୃତ ପ୍ରଦୂଷଣ ବନ୍ଦ ନହେଲେ ଆମ ପରିବେଶ ଦିନେ ଧ୍ୱଂସ ହୋଇଯିବ। ଯୁକ୍ତରାଷ୍ଟ୍ର ଆମେରିକା ବିଶ୍ୱର ପ୍ରଥମ ପରିବେଶ ପ୍ରଦୂଷଣକାରୀ ରାଷ୍ଟ୍ର। ଆମେରିକାନମାନେ ବାର୍ଷିକ 38,000 କୋଟି ପଲିଥିନ୍ ମୁଣା ବ୍ୟବହାର କରନ୍ତି। ଯୁକ୍ତରାଷ୍ଟ୍ର ଆମେରିକା ବିଶ୍ୱର ପ୍ରଥମ ପରିବେଶ ପ୍ରଦୂଷଣକାରୀ ରାଷ୍ଟ୍ର। ଆମେରିକାନମାନେ ବାର୍ଷିକ 38,000 କୋଟି ପଲିଥିନ୍ ମୁଣା ବ୍ୟବହାର କରନ୍ତି। କେବଳ ଶୌଚାଳୟ କାଗଜ ପ୍ରସ୍ତୁତ କରିବା ପାଇଁ ଦୈନିକ 25,000 ବୃକ୍ଷ କଟାଯାଉଛି। ଯଦି ବିଶ୍ୱର ପ୍ରତ୍ୟେକ ବ୍ୟକ୍ତି ହାରାହାରି ଆମେରିକାନ ଭଳି ବଞ୍ଚିବାକୁ ଚାହିଁବେ, ଆମ ଜୀବନ କାଳରେ ହିଁ ପୃଥିବୀ ଧ୍ୱଂସ ହୋଇଯିବ। 80% ସମୁଦ୍ର ପ୍ରଦୂଷଣ ପାଇଁ କଳକାରଖାନା ହିଁ ଦାୟୀ। ପରିବେଶ କହିଲେ ଆମେ ଆମ ନିଜ ଚାରିପାଖେ ଯାହା ସବୁ ଦେଖୁଛୁ ତାହାକୁ ବୁଝାଏ। ଗଛ, ଲତା, ମାଟି, ପାଣି, ପବନ, ପାହାଡ଼, ଜଙ୍ଗଲ ସବୁକୁ ମିଶାଇଲେ ତାହା ହିଁ ହେଉଛି ପରିବେଶ। ଆଜି ମାଟି ମାଆର ଉଦାରତା କମିଯାଉଛି। ପବନରେ ଅଙ୍ଗାରକାମ୍ଳ ପରିମାଣ ବଢ଼ିଯାଉଛି। ନଦୀ ନିର୍ଝର ପାଣି ପ୍ରଦୂଷିତ। ଗଙ୍ଗା ଜଳ ଆଜି ଗାଙ୍ଗି ଜଳ। ଆଜି ସବୁ ଯେତେବେଳେ ପ୍ରଦୂଷିତ, ମଣିଷ ମଧ୍ୟ ପ୍ରଦୂଷିତ, ରୁଗ୍ଣ, ଅଳ୍ପ ଆୟୁଷ୍ମାନ ହୋଇଯାଇଛି। ଗଛ ସବୁ କଟା ଚାଲିଛି। ଗାଁ ବଦଳରେ ସହରମାନ ଗଢ଼ା ହେଉଛି। ସାଇକେଲ ଶଗଡ଼ ଜାଗାରେ ଦୁଇ ଚକିଆ, ଚାରି ଚକିଆ ଘୁରି ବୁଲୁଛି। ସେଥିରୁ ନିର୍ଗତ ଧୂଆଁ, କଳକାରଖାନା ନିର୍ଗତ ଧୂଆଁ ବାୟୁମଣ୍ଡଳ ଦୂଷିତ କରୁଛି। ଏବେ ଆମକୁ ସତର୍କ ହେବାକୁ ପଡ଼ିବ। ଲୋକ ଦେଖଣିଆ ଗଛ ଲଗାଇଲେ କିଛି ହେବ ନାହିଁ।
ଗଛର ଯତ୍ନ ନେବାକୁ ହେବ, ଛୋଟରୁ ବଡ଼ କରିବାକୁ ହେବ। ସେ ଆମକୁ ଢେର ଅମ୍ଳଜାନ ଦେବ, ବିଷାକ୍ତ ଅଙ୍ଗାରକାମ୍ଳ ଗ୍ରହଣ କରିବ, ତାହେଲେ ପରିବେଶ ସୁରକ୍ଷିତ ରହିବ। ନଦୀ ନିର୍ଝର ଜଳକୁ ବିଶୁଦ୍ଧ, ପ୍ରଦୂଷିତ ମୁକ୍ତ ରଖିବା ପାଇଁ ଆମେ ବର୍ଜ୍ୟବସ୍ତୁ, ମାଟି ମୂର୍ତ୍ତି ଗୁଡ଼ିକ ପାଣିରେ ବିସର୍ଜନ କରିବା ନାହିଁ। ପବନକୁ ବିଶୁଦ୍ଧ ରଖିବା ପାଇଁ ଆମେ ଯଥାସମ୍ଭବ କଳକାରଖାନାର ଧୂଆଁ, ଗାଡ଼ି ମଟର ଧୂଆଁକୁ ନିଜ ଆୟତ୍ତରେ ରଖିବାକୁ ହେବ, ନଚେତ୍ ଏ ପୃଥିବୀ ଆମ ପାଇଁ ଅନୁପଯୁକ୍ତ ହୋଇଯିବ। ଆମ ଜନ୍ମଭୂମି, କର୍ମଭୂମି, ଧର୍ମଭୂମି ଯଦି ଶ୍ମଶାନ ଭୂମି ହୋଇଯିବ, ଆମେ କାହାକୁ କହିବା, କାହାକୁ ଗୁହାରି କରିବା? କିଏ ଆମକୁ ଦୁଃଖ ବୁଝିବ? କାରଣ ଆମେ ତ ଧ୍ୱଂସର କର୍ତ୍ତା। ଉନ୍ନତି ନାମରେ ଆମର କୌଣସି ପଦକ୍ଷେପ ପରିବେଶକୁ ଯେମିତି ପ୍ରଦୂଷିତ ନ କରୁ, ଏଥିପ୍ରତି ଆମେ ସତର୍କ ରହିବା। ଆମର ବା ପା ମା ବାୟୁ, ପାଣି, ମାଟିକୁ ରୋଗାକ୍ରାନ୍ତ ନ କରୁ। ଆଗକୁ ଅଗ୍ରସର ହେଉଥିବା ଆମର ପ୍ରତିଟି ପାଦ ଦୁସ୍ଥ ପରିବେଶକୁ ସୁସ୍ଥ କରିବା ଦିଗରେ ସହାୟକ ହେଉ। ଆମର ଆଜିର ସ୍ଲୋଗାନ ହେଉ, ସୁସ୍ଥ ପରିବେଶ ସୁସ୍ଥ ଜୀବନ, ଗଛଟିଏ ପରା ଜୀବନ ଧନ। ବୃକ୍ଷରୋପଣ ହେଉଛି ପ୍ରକୃତିର ମାନ, ଆସ ଗଛ ଲଗାଇ କରିବା ଏହାର ସମ୍ମାନ। ବୃକ୍ଷ ହେଉଛି ଆମର ପ୍ରକୃତି ରକ୍ଷକ, ତାହାକୁ କାଟି ଆମେ ନହେବା ଭକ୍ଷକ। ଶେଷରେ ମୁଁ କହିବି, ଗଛ ବଞ୍ଚାଅ, ଦେଶ ବଞ୍ଚାଅ। ବୃକ୍ଷକୁ ଯଦି କରିବା ରକ୍ଷା, ତେବେ ହୋଇବ ଜୀବନ ଆଚ୍ଛା।
ଆଜିର କାମକୁ କରି ପଛ, ଆସ ଭାଇ ଆମେ ପୋତିବା ଗଛ। ଆଜିର କାମକୁ କରି ପଛ, ଆସ ଭାଇ ଆମେ ପୋତିବା ଗଛ। ବୃକ୍ଷ କରେ ଆମ ଜୀବନ ରକ୍ଷା, କରିବା ଆସ ହେ ବୃକ୍ଷ ସୁରକ୍ଷା। ବୃକ୍ଷ କରେ ଆମ ଜୀବନ ରକ୍ଷା, କରିବା ଆସ ହେ ବୃକ୍ଷ ସୁରକ୍ଷା। ବୃକ୍ଷ ଧରି ରଖେ ଭୂତଳ ଜଳ, କରିପାରେ ପୁଣି ବାୟୁ ଶୀତଳ। ବୃକ୍ଷ ଧରି ରଖେ ଭୂତଳ ଜଳ, କରିପାରେ ପୁଣି ବାୟୁ ଶୀତଳ। ନ ଦେଉ ପଛକେ ସୁମନ ଫଳ, ଦେଉଥାଏ ସଦା ଛାୟା ଶୀତଳ। ନ ଦେଉ ପଛକେ ସୁମନ ଫଳ, ଦେଉଥାଏ ସଦା ଛାୟା ଶୀତଳ। ସାରା ସଂସାରରେ ବୃକ୍ଷ ହିଁ ସାର, ମୃତ୍ତିକାକୁ ଧରେ ଯାହାର ଚେର। ସାରା ସଂସାରରେ ବୃକ୍ଷ ହିଁ ସାର, ମୃତ୍ତିକାକୁ ଧରେ ଯାହାର ଚେର। ଆଜି କାମ ହେବ କାଲିକୁ ଡେରି, କାଲି କାମ ଦେବା ଏଇଲେ ସାରି। ଆସିଛି ଆହ୍ୱାନ ଜଗତ ସାରା, ବୃକ୍ଷ ପୋତି କର ସବୁଜ ଧରା। ଆସିଛି ଆହ୍ୱାନ ଜଗତ ସାରା, ବୃକ୍ଷ ପୋତି କର ସବୁଜ ଧରା। ଲିଭିଯିବ ଦିନେ ବିଶ୍ୱରୁ ଦୁଃଖ, ଧରାରେ ହସିଲେ ସବୁଜ ବୃକ୍ଷ। ଲିଭିଯିବ ଦିନେ ବିଶ୍ୱରୁ ଦୁଃଖ, ଧରାରେ ହସିଲେ ସବୁଜ ବୃକ୍ଷ। ଆଜିର କାମକୁ କରି ପଛ, ଆସ ଭାଇ ଆମେ ପୋତିବା ଗଛ। ଆଜିର କାମକୁ କରି ପଛ, ଆସ ଭାଇ ଆମେ ପୋତିବା ଗଛ।
ରେ ଗଛ ଦେ ଫୁଲ, ରେ ଗଛ ଦେ ଫଳ, ରେ ଗଛ ଦେ ଚେର, ରେ ଗଛ ଦେ ଡାଳ, ଦେ ଡାଳ, ଦେ ଡାଳ, ଦେ ଡାଳ, ଦେ ଡାଳ। ଗଛଟିଏ ଲଗାଇଲେ ଫୁଲଟିଏ ଫୁଟିବ, ଫୁଲଟିଏ ଫୁଟିଲେ ଫଳଟିଏ ଧରିବ, ଫଳଟିଏ ଧରିଲେ ମଞ୍ଜିଟିଏ ମିଳିବ, ମଞ୍ଜିଟିଏ ମିଳିଲେ ଗଛଟିଏ ଉଠିବ, ମଞ୍ଜିଟିଏ ମିଳିଲେ ଗଛଟିଏ ଉଠିବ। ଗଛଟିଏ ଉଠିଲେ ପରିବେଶ ବଞ୍ଚିବ, ପରିବେଶ ବଞ୍ଚିଲେ ଏ ଜଗତ ହସିବ, ପରିବେଶ ବଞ୍ଚିଲେ ଏ ଜଗତ ହସିବ, ପରିବେଶ ବଞ୍ଚିଲେ ଏ ଜଗତ ହସିବ, ପରିବେଶ ବଞ୍ଚିଲେ ଏ ଜଗତ ହସିବ।
କହିଲା କୁନା ଶୁଣ ଲୋ କୁନି, ପରିବେଶ ଆଜି ନଷ୍ଟ। ପ୍ରକୃତି ରାଣୀ ରାଗ କରୁଛି, ଜଙ୍ଗଲ ପାଉଛି କଷ୍ଟ, ଜଙ୍ଗଲ ପାଉଛି କଷ୍ଟ। କହିଲା କୁନି କୁନା ଭାଇନା, କହୁଛି କଥା ଶୁଣ। ମଣିଷ ଆଜି ଧ୍ୱଂସ କରୁଛି, ପରିବେଶକୁ ଜାଣ, ପରିବେଶକୁ ଜାଣ। ପାଣି ପବନେ ଗଛ ଲତାରେ ଭରୁଛି ଖାଲି ବିଷ। ବାୟୁମଣ୍ଡଳ ଶୁଷ୍କ ହେଉଛି, ଅମ୍ଳଜାନ ହୁଏ ଶେଷ, ଅମ୍ଳଜାନ ହୁଏ ଶେଷ। ଗଛ ନଥିଲେ ପାଇବା ନାହିଁ ବିଶୁଦ୍ଧ ଅମ୍ଳଜାନ। ଅଙ୍ଗାରକାମ୍ଳ ଶୋଷଣ କରି ବାୟୁ କରଇ ଦାନ, ବାୟୁ କରଇ ଦାନ। ଶପଥ କରି ଆଜି ଦିନରେ ଆଗେଇ ଆମେ ଯିବା। ଧାଡ଼ିକି ଧାଡ଼ି ଗଛ ଲଗାଇ ଯତନ ତାର ନେବା, ଯତନ ତାର ନେବା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ। ଭିଡ଼ିଓଟି ପସନ୍ଦ ହୋଇଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ। ଅଧିକରୁ ଅଧିକ ଦର୍ଶକ ଦେଖିଲେ ଆମକୁ କାର୍ଯ୍ୟ କରିବାକୁ ଉତ୍ସାହିତ ଲାଗିବ। ଧନ୍ୟବାଦ।
ଆମ ଦ୍ୱିତୀୟ ଚ୍ୟାନେଲ ମଧ୍ୟ ଦେଖନ୍ତୁ, ଟ୍ୟାଲେଣ୍ଟ ପାଠ୍ୟକ୍ରମରେ ଭରପୁର। ଚ୍ୟାନେଲର ନାମ
ମନେ ରଖନ୍ତୁ, ଆମ ଚ୍ୟାନେଲର ନାମ ଟିଭି ଶ୍ରଦ୍ଧା ସୁମନ ପରିବାର।
ସୁପରଷ୍ଟାର୍ସ ଏକ୍ସପ୍ରେସର ଅଫିସ ଯୋଗାଯୋଗ ମୋବାଇଲ ନମ୍ବର ହେଲା 8260186104।